କେନ୍ଦ୍ରାପଡା ବ୍ଲକ ପ୍ରଶାସନର ମିଛ। କାଗଜ କଲମରେ ଜଜାଙ୍ଗ ଗାଁର କଣ୍ଟେନମେଣ୍ଟ ଜୋନ୍ କରିଥିବା ଘଟଣାକୁ ଘୋଡ଼ାଇବାକୁ 5 ଦିନ ପରେ ଅସଲି କଣ୍ଟେନମେଣ୍ଟ ଜୋନ୍ କରିବାକୁ ପ୍ରଶାସନ ପହଞ୍ଚିଥିଲା ଜଜାଙ୍ଗ ଗାଁର ଏହି ୱାର୍ଡରେ।
ସାର୍, କଣ୍ଟେନମେଣ୍ଟ ଯୋଜନା ଘୋଷଣା ହେଲାଣି 12 ତାରିଖରୁ। କଣ୍ଟେନମେଣ୍ଟ 7 ଦିନ ପାଇଁ ସିଲ୍ ହୁଏ, ଗାଁ ସିଲ୍ ହୁଏ, ସାନିଟାଇଜର ହୁଏ। ପ୍ରଶାସନ ଆସିକି ସମସ୍ତଙ୍କ ଘରେ ମେଡ଼ିସିନ ଆରମ୍ଭ କରି ନିତ୍ୟ ଆବଶ୍ୟକ ଜିନିଷ ସବୁ ଦିଅନ୍ତି ଆସିକି। ସାର୍, ଆଜିକି 6 ଦିନ ହେଲାଣି, ଏପର୍ଯ୍ୟନ୍ତ ସାର୍ କାହାର ଦେଖା ନଥିଲା। କୌଣସି ପ୍ରଶାସନ ଅଧିକାରୀ ଏଠିକି ଆସିନାହାନ୍ତି କି ଏଠି ଦେଖି ଯାଇନାହାନ୍ତି ଲୋକଙ୍କ ପରିସ୍ଥିତି କ'ଣ, ଲୋକମାନେ କେମିତି ଅଛନ୍ତି ଦେଖା। ଆଜି 7 ଦିନ ପରେ ସାର୍ ଆସିକି ଏଠି ବନ୍ଦ କରିବା ବାହାରିଛନ୍ତି। ସାର୍, ଆମେ କାହିଁ ସାର୍ ବନ୍ଦ କରିବାକୁ ଦେବୁ?
5 ଦିନ ପରେ କାହିଁକି ଆସୁଛ କହି ଏହି ଅଧିକାରୀମାନଙ୍କୁ ଫେରାଇ ଦେଲେ ୱାର୍ଡର ଲୋକେ। କେନ୍ଦ୍ରାପଡା ବ୍ଲକ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁର 2, 4, 5 ଓ 21 ନମ୍ବର ୱାର୍ଡରେ ଅଧିକ କରୋନା ପଜିଟିଭ ରୋଗୀ ବାହାରିଥିବାରୁ ବ୍ଲକ ପ୍ରଶାସନ ଏହି ଚାରିଟି ୱାର୍ଡର ଲୋକମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ 7 ଦିନ ରଖିବାକୁ ନିଷ୍ପତ୍ତି ନେଇଥିଲା।
କ୍ୱାରେଣ୍ଟାଇନ୍ ଯୋଜନା ଘୋଷଣା ହେଲାଣି 12 ତାରିଖ, ଆଜି ଆସିଗଲାଣି 17 ତାରିଖ। 5 ଦିନ ପରେ ସାର୍ ଆସୁଛନ୍ତି ଏଠିକି ବନ୍ଦ କରିବାକୁ, କଣ୍ଟେନମେଣ୍ଟ ଯୋଜନା ବନ୍ଦ କରିବାକୁ, ବାର ବୁଜିକି ସିଲ୍ କରିବାକୁ। ସାର୍, ସେଇ 5 ଦିନ ତ ରୋଗ ବ୍ୟାପିଗଲାଣି, ଗାଁ ସାରା ତ ରୋଗ ହେଇଗଲାଣି। ଏବେ ସାର୍ ବନ୍ଦ କଲେ ଲାଭ କ'ଣ ଅଛି?
ଗତ 12 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଚାରୋଟି ୱାର୍ଡକୁ କାଗଜ କଲମରେ କେବଳ କଣ୍ଟେନମେଣ୍ଟ ଜୋନ୍ ସିନା କରାଗଲା, ହେଲେ କିନ୍ତୁ ୱାର୍ଡକୁ କେହି ଆସିନଥିଲେ କି କଣ୍ଟେନମେଣ୍ଟ ଜୋନ୍ ହେଲାନି।
ଗାଁ ସାରା ରୋଗ ବ୍ୟାପିଗଲାଣି, ଏବେ ସାର୍ ବନ୍ଦ କରି ଲାଭ କ'ଣ ଅଛି? ଖାଲି ଆସୁଛନ୍ତି ସାର୍, ଆଜି ଗୋଟେ ଦିନ ବନ୍ଦ କରିଦେଇ ବିଲ୍ କରିବା ପାଇଁ ଆସୁଛନ୍ତି ସାର୍। ସେ କହିଲେ ଆମର କୌଣସି ଫାଇନାଲ୍ ହେଇନି, ମିଟିଂ ହେଇନି, କିଛି ହେଇନି, ଆଉ ଫାଇନାଲ୍ ହେଲା ପରେ କରିବୁ।
ଜିଲ୍ଲାପାଳଙ୍କ କାନରେ କଥା ପଡ଼ିବାରୁ ଜିଲ୍ଲାପାଳ ବ୍ଲକର ବିଡିଓଙ୍କୁ କୈଫତ ମାଗିଥିଲେ। ଜିଲ୍ଲାପାଳଙ୍କ ତାଗିଦରେ ଆସିଥିବା ବ୍ଲକ ପ୍ରଶାସନକୁ ଲୋକେ ଫେରାଇ ଦେଲେ। ଲୋକେ ସିନା ଏସବୁ ୱାର୍ଡରୁ ଫେରାଇ ଦେଲେ, ହେଲେ ବ୍ଲକ ପ୍ରଶାସନ ଗାଁର କରୋନା ଶୂନ୍ୟ 1 ନମ୍ବର ୱାର୍ଡରେ ଦୁଇଟି ବାଉଁଶ ପୋତି ବାଡ଼ ବାନ୍ଧି ଫଟୋ ଉଠେଇ ନେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।